ନମସ୍କାର। ଆଜିର ଏହି ଗଭୀର ଆଧ୍ୟାତ୍ମିକ ବିଶ୍ଳେଷଣକୁ ସ୍ୱାଗତ। ଆଚ୍ଛା, ଆସନ୍ତୁ ସିଧାସଳଖ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ପ୍ରଥମ ଅଧ୍ୟାୟ, ବିଶେଷ କରି ଶ୍ଲୋକ 38 ଏବଂ 39 ଉପରେ ଦୃଷ୍ଟି ପକାଇବା। ଏହା କେବଳ କିଛି ସାଧାରଣ ଶ୍ଲୋକ ନୁହେଁ, ବରଂ ମାନବ ମନର ଏକ ଅତି ସୂକ୍ଷ୍ମ ଏବଂ ଭୟଙ୍କର ଅବସ୍ଥା, ମାନେ ଲୋଭର ଏକ ନିଖୁଣ ଚିତ୍ର। ଏହି ବିଶ୍ଳେଷଣରେ ଆମେ ଦେଖିବା କିପରି ଲୋଭ ମଣିଷକୁ ଅନ୍ଧ କରିଦିଏ ଏବଂ ତା ବିପରୀତରେ କ୍ଷମାର ଦିବ୍ୟ ଗୁଣ କିପରି ଆମକୁ ଉଦ୍ଧାର କରେ। ପ୍ରାଚୀନ ଶାସ୍ତ୍ର କେବଳ ଗଳ୍ପ ନୁହେଁ, ଏହା ଆମ ମନସ୍ତତ୍ତ୍ୱର ସର୍ବଶ୍ରେଷ୍ଠ ଦର୍ପଣ। ତେବେ ଆସନ୍ତୁ ଦେଖିବା ଏହି ଶ୍ଲୋକ ଆମକୁ କେଉଁ ନୈତିକ ମାର୍ଗ ଦର୍ଶାଉଛି।
ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି। ମନୁଷ୍ୟର ମନ ସମ୍ପୂର୍ଣ୍ଣ ରୂପେ ଲୋଭର ବଶୀଭୂତ ହୋଇଗଲେ ପ୍ରକୃତରେ କ'ଣ ହୁଏ? ଟିକେ ଭାବନ୍ତୁ ତ। ଯେତେବେଳେ କ୍ଷମତା କିମ୍ବା ସମ୍ପତ୍ତି ପାଇଁ ଲାଳସା ସବୁ ସୀମା ପାର କରିଯାଏ, ତାହା ଆଉ କେବଳ ଇଚ୍ଛା ହୋଇ ରହେ ନାହିଁ, ତାହା ଏକ ଭୟଙ୍କର ରୋଗ ପାଲଟିଯାଏ। ଲୋଭ କେବଳ ବାହାରର ଜିନିଷ ନଷ୍ଟ କରେନି, ଏହା ଆମ ଭିତରେ ଥିବା ନୈତିକତା ଓ ଦିବ୍ୟ ଚେତନାକୁ ସମ୍ପୂର୍ଣ୍ଣ ରୂପେ ଅନ୍ଧକାରମୟ କରିଦିଏ। ମଣିଷର ବିଚାର ଶକ୍ତି ଏମିତି ଆବୃତ ହୋଇଯାଏ ଯେ ଠିକ୍ କ'ଣ ଆଉ ଭୁଲ କ'ଣ, ସେ ଭିତରେ କିଛି ବି ଫରକ ଜଣାପଡ଼େ ନାହିଁ।
ବର୍ତ୍ତମାନ ଆମେ ଏହି ମୂଳ ଶ୍ଲୋକର ଗଭୀରତାକୁ ଅନୁଭବ କରିବା। ସଂସ୍କୃତରେ ଏଠାରେ ଗୋଟିଏ ବହୁତ ଶକ୍ତିଶାଳୀ ଶବ୍ଦ ବ୍ୟବହାର ହୋଇଛି, ଲୋଭୋପହତ ଚେତସଃ। ଏହାର ପ୍ରକୃତ ଅର୍ଥ ହେଉଛି ଯେଉଁ ବ୍ୟକ୍ତିର ଚେତନା ବା ବିଚାର ଶକ୍ତି ଲୋଭ ଦ୍ୱାରା ନଷ୍ଟ ହୋଇଯାଇଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭଳି ମହାନ ସନ୍ଥମାନେ ବୁଝାଇଛନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ରାଜ୍ୟ କିମ୍ବା ଧନର ଲୋଭରେ ଅନ୍ଧ ହୁଏ, ସେତେବେଳେ ନିଜ ପରିବାରର ବିନାଶ ବା କୁଳକ୍ଷୟ ମଧ୍ୟ ତାକୁ ପାପ ବୋଲି ଲାଗେ ନାହିଁ। ମିତ୍ରମାନଙ୍କ ସହ ବିଶ୍ୱାସଘାତକତା କରିବାକୁ ମଧ୍ୟ ସେ ଟିକେ ହେଲେ କୁଣ୍ଠାବୋଧ କରେ ନାହିଁ। କୁରୁକ୍ଷେତ୍ରେ ଯୁଦ୍ଧଭୂମିରେ ଠିଆ ହୋଇ ଅର୍ଜୁନ ଠିକ୍ ଏହି ବିରାଟ ଦାର୍ଶନିକ ସତ୍ୟକୁ ହିଁ ଉପସ୍ଥାପନ କରୁଛନ୍ତି।
ଆଉ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ ବିପରୀତ ମାନସିକତା। ଗୋଟିଏ ପଟେ ଦେଖନ୍ତୁ, କୌରବମାନଙ୍କର ମନ ସମ୍ପୂର୍ଣ୍ଣ ଲୋଭଗ୍ରସ୍ତ। ସେମାନେ ନିଜ ଭାଇମାନଙ୍କ ସହ ବିଶ୍ୱାସଘାତକତା କରୁଛନ୍ତି, ଅଥଚ ଏହି ପାପ ପ୍ରତି ସେମାନେ ସମ୍ପୂର୍ଣ୍ଣ ଅନ୍ଧ। ଅନ୍ୟ ପକ୍ଷରେ ଆସନ୍ତୁ ପାଣ୍ଡବମାନଙ୍କୁ, ବିଶେଷ କରି ଅର୍ଜୁନଙ୍କୁ ଦେଖିବା। ସେ ନିଜର ନୈତିକତା ପ୍ରତି ଅତ୍ୟନ୍ତ ସଚେତନ ଅଛନ୍ତି। ଅର୍ଜୁନ ଯଦିଓ ଜଣେ ମହାନ ଯୋଦ୍ଧା ଥିଲେ, ତଥାପି ଅନାବଶ୍ୟକୀୟ ହିଂସାକୁ ସେ ଘୃଣା କରୁଥିଲେ। ନିଜ ଜ୍ଞାତି କୁଟୁମ୍ବଙ୍କୁ ହତ୍ୟା କରିବା ଯେ ଏକ ମହାପାପ, ସେ କଥା ସେ ସ୍ପଷ୍ଟ ଦେଖିପାରୁଥିଲେ। ଏହି ଆଲୋକ ଏବଂ ଅନ୍ଧକାରର ତୁଳନା ଆମକୁ ପ୍ରକୃତ ଜ୍ଞାନୀ କିଏ ତାହା ଚିହ୍ନିବାରେ ସାହାଯ୍ୟ କରେ।
ଧର୍ମର ପରୀକ୍ଷା, ଯୁଦ୍ଧ ପରବର୍ତ୍ତୀ ସମୟ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହା କିପରି କାର୍ଯ୍ୟକାରୀ ହେଉଛି।
ଏହି ଦାର୍ଶନିକ ତତ୍ତ୍ୱ କେବଳ ଶାସ୍ତ୍ରର ପୃଷ୍ଠାରେ ସୀମିତ ନୁହେଁ। ମହାଭାରତରେ ଏହି ଐତିହାସିକ ଘଟଣା ଅତ୍ୟନ୍ତ କରୁଣ ଆଉ ଶିକ୍ଷଣୀୟ। ପ୍ରକୃତରେ ଧର୍ମର ପ୍ରକୃତ ପରୀକ୍ଷା ସେତେବେଳେ ହୁଏ, ଯେତେବେଳେ ତତ୍ତ୍ୱକୁ କର୍ମରେ ପରିଣତ କରିବାକୁ ପଡ଼େ। ଭାବନ୍ତୁ ତ, 18 ଦିନର ଭୟଙ୍କର ଯୁଦ୍ଧ ପରେ 100 କୌରବ ଭାଇ ମୃତ୍ୟୁବରଣ କଲେ। ଯୁଦ୍ଧ ଶେଷ ହୋଇଗଲା ସତ, କିନ୍ତୁ ପ୍ରତିହିଂସାର ନିଆଁ ଲିଭି ନଥିଲା। ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା କ୍ରୋଧରେ ଜର୍ଜରିତ ହୋଇ ଗୁପ୍ତ ରୂପରେ ପାଣ୍ଡବ ଶିବିରରେ ପଶିଲେ। ସେଠାରେ ସେ ଏପରି ଏକ ଜଘନ୍ୟ ଅପରାଧ କଲେ, ଯାହା ଇତିହାସରେ କଳଙ୍କିତ ହୋଇ ରହିବ। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କୁ ସେ ଶୋଇଥିବା ଅବସ୍ଥାରେ ଅତି ନିର୍ମମ ଭାବରେ ହତ୍ୟା କଲେ। ଏହି ଭୟଙ୍କର ଖବର ପାଇବା କ୍ଷଣି ଅର୍ଜୁନ ଅଶ୍ୱତ୍ଥାମାଙ୍କୁ ଗୁଡ଼ାଇଲେ ଏବଂ ତାଙ୍କୁ ବନ୍ଦୀ କରି ଶିବିରକୁ ଘୋଷାଡ଼ି ଆଣିଲେ। ଏହା ଥିଲା ଅହିଂସା ଏବଂ ଧୈର୍ଯ୍ୟର ଏକ କଠିନତମ ପରୀକ୍ଷା। ସାଧୁ ପୁରୁଷମାନେ ଯେ କଠିନ ସମୟରେ ବି ନିଜର ଦିବ୍ୟଗୁଣ ହରାନ୍ତି ନାହିଁ, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ।
ନୈତିକ ଦ୍ୱନ୍ଦ୍ୱ, କ୍ଷମା ବନାମ ପ୍ରତିହିଂସା। ଏଠାରେ ଏକ ବଡ଼ ସଙ୍କଟ ସୃଷ୍ଟି ହୁଏ।
ଯେତେବେଳେ ଅଶ୍ୱତ୍ଥାମାଙ୍କୁ କ୍ରନ୍ଦନରତ ଶୋକାକୁଳ ମାତା ଦ୍ରୌପଦୀଙ୍କ ପାଦତଳେ ଉପସ୍ଥାପନ କରାଗଲା, ଶିବିରର ପରିବେଶ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଥିଲା। ଗୋଟିଏ ପଟେ ପାଞ୍ଚ ପୁତ୍ର ହରାଇବାର ଅସହ୍ୟ ଯନ୍ତ୍ରଣା, ଆଉ ଅନ୍ୟପଟେ ଆଧ୍ୟାତ୍ମିକ ଉଚ୍ଚତା। ଆମେ ଦେଖିବା କିପରି ସମାନ ପରିସ୍ଥିତିରେ ଦୁଇଟି ଭିନ୍ନ ମତ ପ୍ରକାଶ ପାଉଛି। ଭୀମଙ୍କର ନ୍ୟାୟ ଥିଲା ଅତି ସ୍ପଷ୍ଟ। ଏଡ଼େ ବଡ଼ ଜଘନ୍ୟ ଅପରାଧ ପାଇଁ ତୁରନ୍ତ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। ସେ ତତ୍କ୍ଷଣାତ୍ ହତ୍ୟା କରିବାକୁ ଚାହୁଁଥିଲେ। କିନ୍ତୁ ବିପରୀତ ଦିଗରେ ଦ୍ରୌପଦୀଙ୍କର ମହାନତାକୁ ଟିକେ ବିଚାର କରନ୍ତୁ। ନିଜର ପାଞ୍ଚ ସନ୍ତାନଙ୍କୁ ହରାଇବାର କୋହଲା ଶୋକରେ ଥାଇ ମଧ୍ୟ ସେ ନିଜର ଦିବ୍ୟ ଚେତନା ହରାଇ ନଥିଲେ। ନିଜର କୋମଳ ହୃଦୟ ଯୋଗୁଁ ସେ କହିଲେ ଯେ ଅଶ୍ୱତ୍ଥାମା ଆମର ପୂଜ୍ୟ ଗୁରୁ ଦ୍ରୋଣଙ୍କ ପୁତ୍ର। ଗୁରୁପତ୍ନୀ କୃପି ଯେପରି ପୁତ୍ର ଶୋକରେ ଆଜି ମୋ ଭଳି କାନ୍ଦନ୍ତୁ ନାହିଁ, ସେଥିପାଇଁ ତାଙ୍କୁ କ୍ଷମା କରିଦିଆଯାଉ। ବାସ୍ତବରେ ଏହା ଆଧ୍ୟାତ୍ମିକ ଉତ୍କର୍ଷର ଏକ ଅବିଶ୍ୱସନୀୟ ଉଦାହରଣ।
ତେବେ ଏହି ସମୟରେ ଅର୍ଜୁନଙ୍କ ଅବସ୍ଥା କ'ଣ ଥିଲା?
ଭୀମଙ୍କର ପ୍ରଚଣ୍ଡ କ୍ରୋଧ ଏବଂ ଦ୍ରୌପଦୀଙ୍କର ଅସୀମ କ୍ଷମାଶୀଳତା, ଏହି ଦୁଇ ବିପରୀତ ମେରୁ ମଧ୍ୟରେ ଅର୍ଜୁନ ସମ୍ପୂର୍ଣ୍ଣ ଫସିଯାଇଥିଲେ। ଜଣେ କ୍ଷତ୍ରିୟ ହିସାବରେ ଜଣେ ଅପରାଧୀକୁ ଦଣ୍ଡ ଦେବା ତାଙ୍କର କର୍ତ୍ତବ୍ୟ ଥିଲା, କିନ୍ତୁ ଜଣେ ଧାର୍ମିକ ପୁରୁଷ ଭାବରେ ଗୁରୁପୁତ୍ରଙ୍କୁ ସମ୍ମାନ ଦେବା ଏବଂ ପତ୍ନୀଙ୍କ କଥା ରଖିବା ମଧ୍ୟ ନିହାତି ଜରୁରୀ ଥିଲା। ଏମିତି ଏକ ଘୋର ଧର୍ମସଙ୍କଟ ବେଳେ କର୍ତ୍ତବ୍ୟ ଆଉ କ୍ଷମା ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ସେ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ମାର୍ଗଦର୍ଶନ ଲୋଡ଼ିଲେ। ପ୍ରକୃତ ଜ୍ଞାନ ବିନା ଏହାର ସମାଧାନ ଅସମ୍ଭବ ଥିଲା।
ଉଚିତ ଦଣ୍ଡ ଏବଂ ନ୍ୟାୟ। ଆସନ୍ତୁ ବୁଝିବା ନ୍ୟାୟର ପ୍ରକୃତ ସ୍ୱରୂପ କ'ଣ।
ବର୍ତ୍ତମାନ ଆମେ ଏହି ବିଶ୍ଳେଷଣର ସବୁଠାରୁ ଗଭୀର ସିଦ୍ଧାନ୍ତ ପାଖରେ ପହଞ୍ଚିଛୁ। ଦେଖନ୍ତୁ, କ୍ଷମା ଦେବାର ଅର୍ଥ ଆଦୌ ନୁହେଁ ଯେ ଗୋଟିଏ ଭୟଙ୍କର ଅପରାଧକୁ ସମ୍ପୂର୍ଣ୍ଣ ଅଣଦେଖା କରାଯିବ। ପ୍ରକୃତ ନୈତିକତା କହେ, ପ୍ରତିହିଂସା ମୁକ୍ତ ହୋଇ ଦୋଷୀକୁ ତାର ଦୋଷ ଅନୁଯାୟୀ ଉଚିତ ଶିକ୍ଷା ଦେବା ଦରକାର। ଏହି ସନ୍ତୁଳନ କେମିତି ରକ୍ଷା କରାଯିବ? ଶ୍ରୀକୃଷ୍ଣଙ୍କ ବାଣୀରୁ ଏହା ସ୍ପଷ୍ଟ ହୋଇଯାଏ। ସେ କହିଲେ, କ୍ଷଣକ ପାଇଁ ପଥଭ୍ରଷ୍ଟ ହୋଇଯାଇଥିଲେ ମଧ୍ୟ ଜଣେ ସମ୍ମାନାସ୍ପଦ ବ୍ରାହ୍ମଣ ନିଶ୍ଚିତ ଭାବରେ କ୍ଷମାର ଯୋଗ୍ୟ। କିନ୍ତୁ ସାବଧାନ, ଯେଉଁ ବ୍ୟକ୍ତି ମାରଣାସ୍ତ୍ର ଧରି ନିରୀହ ପିଲାମାନଙ୍କୁ ହତ୍ୟା କରିବାକୁ ଆସିଥାଏ, ସେ ଏକ ଆତତାୟୀ। ଆଉ ଶାସ୍ତ୍ର ଅନୁଯାୟୀ ଏକ ଆତତାୟୀକୁ କଠୋର ଦଣ୍ଡ ଦେବା ହିଁ ଧର୍ମ। ଏବେ ଭାବନ୍ତୁ, ଅଶ୍ୱତ୍ଥାମା ଏକା ସମୟରେ ଜଣେ ବ୍ରାହ୍ମଣ ଆଉ ଜଣେ ହତ୍ୟାକାରୀ ମଧ୍ୟ। ତେଣୁ ଏହି ଦୁଇଟି ନିୟମକୁ ଏକାଠି କିପରି ପାଳନ କରାଯିବ? ଏହି ନୈତିକ ସଙ୍କଟର ସମାଧାନଟି ପ୍ରକୃତରେ ଅତି ଅଦ୍ଭୁତ ଥିଲା। ଅର୍ଜୁନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ। ପ୍ରଥମତଃ, ଗୁରୁପୁତ୍ର ବ୍ରାହ୍ମଣ ହୋଇଥିବାରୁ ସେ ଅଶ୍ୱତ୍ଥାମାଙ୍କୁ ମାରିଲେ ନାହିଁ, ଜୀବନ ଦାନ ଦେଲେ, ଯାହାକି ଦ୍ରୌପଦୀଙ୍କର ମଧ୍ୟ ଇଚ୍ଛା ଥିଲା। କିନ୍ତୁ ଅନ୍ୟପକ୍ଷରେ ଜଣେ ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ସେ ତାଙ୍କ ମସ୍ତକର ବ୍ରାହ୍ମଣ କେଶକୁ କାଟିଦେଲେ ଆଉ କପାଳରୁ ସେହି ମୂଲ୍ୟବାନ ଜନ୍ମଗତ ମଣିକୁ କାଢ଼ିନେଲେ। ପ୍ରାଚୀନ କାଳରେ ଜଣେ ସମ୍ମାନିତ ବ୍ୟକ୍ତିଙ୍କ ପାଇଁ ଏହା ମୃତ୍ୟୁଠାରୁ ମଧ୍ୟ ବେଶୀ ଅପମାନଜନକ ଥିଲା। ଆଉ ଶେଷରେ ତାଙ୍କୁ ଶିବିରରୁ ତଡ଼ି ଦିଆଗଲା। ଦେଖିଲେ ତ, ବିନା ରକ୍ତପାତରେ ଅର୍ଜୁନ କେମିତି ପୂର୍ଣ୍ଣ ନ୍ୟାୟ ପ୍ରତିଷ୍ଠା କଲେ। ବୈଦିକ ଅହିଂସା ଦର୍ଶନ। ଏହି ନିଷ୍ପତ୍ତିର ପଛରେ ଥିବା ପ୍ରାଚୀନ ବିଜ୍ଞାନକୁ ଆସନ୍ତୁ ବୁଝିବା। ଏହି ସବୁ ଘଟଣା କେବଳ କୌଣସି ତତ୍କାଳୀନ ଭାବନା ଉପରେ ନିର୍ଭର ନଥିଲା। ଏହା ଆମ ପ୍ରାଚୀନ ବୈଦିକ ଅହିଂସା ଦର୍ଶନ ଉପରେ ଆଧାରିତ ଥିଲା। ଅର୍ଜୁନଙ୍କର ଯୁଦ୍ଧ ପ୍ରତି ବୀତସ୍ପୃହତା ହେଉ କିମ୍ବା ଗୁରୁପୁତ୍ରଙ୍କ ପ୍ରତି କ୍ଷମା, ଏସବୁ ବୈଦିକ ଶାସ୍ତ୍ରର ନୀତିରୁ ହିଁ ଆସିଥିଲା, ଯାହା ସମାଜକୁ ମଜବୁତ କରିଥାଏ। ଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ କେଉଁମାନଙ୍କ ସହିତ କେବେ ବି ଶତ୍ରୁତା କରିବା ଉଚିତ ନୁହେଁ। ଏହି ତାଲିକାରେ ଅଛନ୍ତି ଯଜ୍ଞ କରୁଥିବା ବ୍ରାହ୍ମଣ, କୁଳଗୁରୁ, ଶିକ୍ଷକ, ମାମୁଁ, ଅତିଥି, ଆଶ୍ରିତ, ଶିଶୁ ଏବଂ ବୟସ୍କ ବ୍ୟକ୍ତି। କାହିଁକି ଜାଣନ୍ତି? କାରଣ ଏମାନେ ସମାଜର ମେରୁଦଣ୍ଡ ସଦୃଶ। ଏମାନେ ଆମକୁ ଜ୍ଞାନ ଦିଅନ୍ତି, ସଂସ୍କୃତିକୁ ରକ୍ଷା କରନ୍ତି। ତେଣୁ ଗୀତାର ପ୍ରଥମ ଅଧ୍ୟାୟରେ ଅର୍ଜୁନ ଏତେ ବଡ଼ ଯୁଦ୍ଧ ପାଇଁ କୁଣ୍ଠାବୋଧ କରୁଥିଲେ, କାରଣ ବିପକ୍ଷରେ ଏହିଭଳି ଅନେକ ସମ୍ମାନନୀୟ ବ୍ୟକ୍ତି ଆଉ ଆତ୍ମୀୟ ଛିଡ଼ା ହୋଇଥିଲେ।
ତେବେ ଆମେ ଏହି ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣରୁ କିଛି ମୂଲ୍ୟବାନ ଆଧ୍ୟାତ୍ମିକ ଶିକ୍ଷା ମିଳୁଛି। ପ୍ରଥମ କଥା ହେଲା, ଅତ୍ୟଧିକ ଲୋଭ ଆମର ବିଚାର ଶକ୍ତିକୁ ନଷ୍ଟ କରିଦିଏ, ଠିକ୍ ଯେମିତି କୌରବମାନଙ୍କର ହୋଇଥିଲା। ଦ୍ୱିତୀୟରେ, କ୍ଷମା କୌଣସି ଦୁର୍ବଳତା ନୁହେଁ, ବରଂ ଏହା ଦ୍ରୌପଦୀଙ୍କ ପରି ଆମ ଆତ୍ମାକୁ ପ୍ରତିଶୋଧର ନିମ୍ନ ସ୍ତରରୁ ବହୁତ ଉପରକୁ ଉଠାଇଦିଏ। ତୃତୀୟ କଥା, ପ୍ରକୃତ ନ୍ୟାୟ ସର୍ବଦା କଠୋର କର୍ତ୍ତବ୍ୟ ଏବଂ କରୁଣା ଭିତରେ ଏକ ସୁନ୍ଦର ସନ୍ତୁଳନ ରକ୍ଷା କରେ, ଯାହା ଅର୍ଜୁନ ଆମକୁ ଶିଖାଇଲେ। ଆଉ ସର୍ବଶେଷରେ, ପରିବାର ଓ ଆତ୍ମୀୟଙ୍କ ଉପରେ ହିଂସା ପ୍ରୟୋଗ କରିବା ଏକ ମହାପାପ ଅଟେ। ଏହି ଶିକ୍ଷାଗୁଡ଼ିକ କେବଳ ପୁରାଣର କଥା ନୁହେଁ, ବରଂ ଆମ ଦୈନନ୍ଦିନ ଜୀବନର ମାନସିକ ଶାନ୍ତି ପାଇଁ ଆଜି ବି ଅତ୍ୟନ୍ତ ପ୍ରାସଙ୍ଗିକ।
ଆଜିର ଏହି ଯାତ୍ରାକୁ ଶେଷ କରିବା ପୂର୍ବରୁ ଗୋଟିଏ ଗଭୀର ଆଧ୍ୟାତ୍ମିକ ପ୍ରଶ୍ନ ଛାଡ଼ିଯାଉଛି। ଟିକେ ଚିନ୍ତା କରନ୍ତୁ, ଯଦି ଆଧୁନିକ ମାନବ ସମାଜ ଅନ୍ଧ ପ୍ରତିହିଂସା ପରିବର୍ତ୍ତେ ଏହିପରି ସଚେତନ କ୍ଷମା ଆଉ ସନ୍ତୁଳିତ ନ୍ୟାୟକୁ ବାଛିବା ଶିଖେ, ତେବେ ଆଜି ଆମର ଏହି ବିଶ୍ୱ କିପରି ରୂପାନ୍ତରିତ ହେବ? ଯଦି ଆମେ ସମସ୍ତେ ଲୋଭର ବଶୀଭୂତ ନ ହୋଇ ନିଜ ଭିତରେ ଦ୍ରୌପଦୀଙ୍କର କରୁଣା ଏବଂ ଅର୍ଜୁନଙ୍କର ସନ୍ତୁଳିତ ବିବେକକୁ ଜାଗ୍ରତ କରିପାରିବା, ତେବେ ସତରେ ଏହି ସଂସାର ଏକ ଶାନ୍ତିମୟ ଆଉ ଦିବ୍ୟ ସ୍ଥାନ ପାଲଟିଯିବ ନାହିଁ କି? ନିଶ୍ଚୟ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆଜିର ଏହି ଅନୁଶୀଳନକୁ ଏଠାରେ ସମାପ୍ତ କରୁଛୁ। ନିଜର ଦିବ୍ୟ ଚେତନାକୁ ଜାଗ୍ରତ ରଖନ୍ତୁ ଏବଂ ଜ୍ଞାନର ସନ୍ଧାନ ଜାରି ରଖନ୍ତୁ। ନମସ୍କାର।